ଆମେ ଏବେ ବାହାରୁଛୁ ବୁଇ ବୁଇ ଲଙ୍ଗ ଡ୍ରାଇଭ୍ରେ। Kuku, are you ready? Say yes.
ଆଗରେ ଶାଶୁ ବୋହୂ ଯାଉଛନ୍ତି, ଏପଟେ ବସିଛନ୍ତି ମା। ଫାର୍ଷ୍ଟ ଟାଇମ୍ ବୋହୂ ବସିକି ଅଟୋବାନରେ ଚଲାଉଛନ୍ତି।
ବୋହୂ ଚଲଉଛି, ଶାଶୁ ବସିକି ଏନ୍ଜୟ କରୁଛି।
ଭାଗ୍ୟ କରିଛନ୍ତି, ବୁଲିବେନି ନା? ପୁଅ ଜନ୍ମ କରିଛନ୍ତି, ବୋହୂ କରିଛନ୍ତି, ବୁଲିବେନି ନା? ସୋ ଗାଇଜ୍, ଆମେମାନେ ଟିକେ ବ୍ରେକ୍ ନେଲୁ ଏ ସୁନ୍ଦର ଭ୍ୟୁରେ। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଆମେ ଏବେ ବାହାରି ଯାଇଛୁ। ମୁଁ ପୁରା ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ଅଛି। ଆଣ୍ଡ ମୋ ଝିଅକୁ ଦେଖନ୍ତୁ, ଚଷମା ପିନ୍ଧିନି ମୁଁ, ପିଙ୍କ ଟୋପି। ଏଇଟା କୁକି ଚଏସ୍ କରିଛି, କହିଲା, "I want this." Hello, say hi. ମାମା କୋଉଠି ଆୱା ହେଇଯାଇଥିଲା ତମର କାଲି? ଏଇଠି କୁକୁଲ ଟିକେ ଆୱା ହେଇଯାଇଛି ତାର, ସେଥିପାଇଁ ଲିପ୍ଟା ଫୁଲିକି ଅଛି। ସୋ ଆମେ ଏବେ ବାହାରୁଛୁ ବୁଇ ବୁଇ ଲଙ୍ଗ ଡ୍ରାଇଭ୍ରେ। ମା ବି ରେଡ଼ି। ମା, ହାଏ କୁହନ୍ତୁ। ତ ଇଏ ତାରିଣୀ ଯାଇଛନ୍ତି ଗାଡ଼ିରେ ସବୁ ଜିନିଷପତ୍ର ରଖିବାକୁ। ମୁଁ କହିଲି ତମେ ଆଗେ ପଳାଅ, ଦେନ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ତାପରେ ଆମେ ଯିବା। ସୋ ଚାଲନ୍ତୁ, ଆଜି ବଢ଼ିଆ ଜାଗାକୁ ନେଇକି ଆପଣମାନଙ୍କୁ ଯାଉଛି। I Hope ଆପଣଙ୍କୁ ବଢ଼ିଆ ଲାଗିବ ଆଜିର ବ୍ଲଗ୍ଟା। ସୋ ଏନ୍ଜୟ କରନ୍ତୁ। ଚାଲନ୍ତୁ ଗାଇସ୍। Kuki, go city city. ତ ଗାଇଜ୍, ଆମେମାନେ ସବୁ ରେଡ଼ି ହେଇଯାଇଛୁ। କୁକୁର ଆପୁ ମାନେ ଆଇପ୍ୟାଡ୍ ବି ଚାଲିଗଲା। So Kuku, are you ready? Say yes. Let's go. ତ ଚାଲନ୍ତୁ, ବୁଇ ବୁଇ ଯିବା। ଆଣ୍ଡ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି ଆମେ, ନା କ'ଣ ତାରିଣୀ?
Yes, one of the most beautiful area of Germany.
ଆମେ ବାଇ ଦ 12ଟା ବେଳେ ବାହାରୁଛୁ।
ହଁ, ବହୁତ ହି ସୁନ୍ଦର ଭ୍ୟାଲି ଆଉ ପୁରା ମାନେ ବହୁତ ହି ବ୍ୟୁଟିଫୁଲ ଜାଗା ଏଇ ଏରିଆର, ନା କଣ କହୁଛ ମା?
ହଁ, ମୁଁ ତ ଦେଖିନି, ଦେଖିବି ଆଉ।
ଦେଖିବ, ତାପରେ କହିବ ଆଉ ହେଲା। ଏଇଟା ପୁରା ମାନେ ଯେମିତି ସୁଇଜରଲ୍ୟାଣ୍ଡ, ସେମିତି ଏଇଟା ଡଏଚଲ୍ୟାଣ୍ଡର ବ୍ୟୁଟିଫୁଲ ଜାଗା। ଓକେ।
ସୋ ଚାଲନ୍ତୁ।
लेके प्रभु का नाम
Let's go.
करे
ଶୁରୁ।
ଚାલો, ବାଏ।
ସୋ ଗାଇଜ୍, ଆମେ ଏବେ ଡୁସେଲଡର୍ଫରୁ ବାହାରିବା ବାହାରିବା ହେଉଛୁ, ବାହାରି ଗଲୁଣି, ଅଟୋବାନରେ ଆସିଗଲୁଣି। ଆଣ୍ଡ କୁକି ଏଠି ଛୋଇ ଛୋଇ କରିଦେଲେ।
କି ୱେଦର!
ଆଣ୍ଡ ଆଜି ବଢ଼ିଆ ୱେଦର ହେଇଛି, ମସ୍ତ ଖରା ହେଉଛି।
ମା, ପାଗ ବିଷୟରେ କଣ କହିବ? ପୁରା ଓଡ଼ିଶା ଓଡ଼ିଶା ଲାଗୁଛି।
ଓଡ଼ିଶା ପରି ଲାଗୁନି, କିନ୍ତୁ ପାଗଟା ଭଲ ଅଛି ଆଜି ଏତେ ଦିନ ପରେ।
ଓଡ଼ିଶାର ଶୀତ ପରି ଲାଗୁଛି, ଶୀତ ଦିନରେ ଯେମିତି ଲାଗେ।
ଆଜି ଏତେ ଦିନ ପରେ ଗୋଟେ ଲାଗୁଛି, ଗୋଟେ ଖରା ଟିକେ କୋଉଠି ବାହାରିଛି, ଆମେ ଯାଉଛୁ।
ଯାଅ, ବେବିକୁ ଆଜି ମିଳିଲା ଧୂପ, ବେବି ନାନୀକୁ ମିଳିଲା ଧୂପ।
ତ ଆମେ ଚାଲିଛୁ ଅଟୋବାନରେ। ଆଣ୍ଡ ଏଠି one and only husband.
ହସ୍ ବାନ୍ଧି ଦିଆ ହେଇନି।
ମୁଦି ପିନ୍ଧିଛନ୍ତି, ବାନ୍ଧି ଦିଆହେଇଛି ତାଙ୍କୁ କୁଆଡ଼େ, ତାଙ୍କୁ ଗୋଟେ ବାନ୍ଧି ଦିଆହେଇଛି। ଆଉ ହେଉଛି ଏଇଠି ଆପଣଙ୍କୁ ଦେଖାଉଥିଲି।
ବାନ୍ଧି ଦିଆ ହେଇନି।
ଦେଖନ୍ତୁ, ଏଇଟା କୁକିର ଯୋଉ ସବୁ ସେଦିନ ସେଟିଂ କରିନଥିଲି କି, ତାର ଏଇଟା ଏଇଠି ଆପୁ ମାନେ ଆଇପ୍ୟାଡ଼ଟାକୁ ସିଏ ଆପୁ ଆପୁ କହେ, ତ ଆମେ ବି ଆପୁ କହୁଛୁ। ତ ଆପୁ ତାର ଏଇଠି ଚାର୍ଜରେ ବସିଛି, ମୋ ଫୋନ୍ ଚାର୍ଜରେ ବସିଛି। ସୋ ଏଇଟା ଏଇଠି ହ୍ୟାଙ୍ଗ ହେଇଗଲା। ଆଣ୍ଡ କୁକୁକୁ ମୁଁ ପିନ୍ଧେଇ ଦେଇଛି ଗୋଟେ ଅଏଲ୍ ଇଏ ପରିକା ତାର ଖାଇବାର ଇଏ। ବାଇଚାନ୍ସ କିଛି ହେଲା, ବାନ୍ତି ଫାନ୍ତି କଲେ କିଛି ହେଲା, ତାର ଆଟଲିଷ୍ଟ ଡ୍ରେସ୍ ଖରାପ ହେବନି। ପାଞ୍ଚ ଛଅଟା ସେଟ୍ ଡ୍ରେସ୍ର ଆଣିଛି ଅଲରେଡ଼ି। ଆଣ୍ଡ ଦେନ୍ ମାଆଙ୍କର ଆସିଛି ଖାଇବାର। ମା, ଆପଣଙ୍କର କ'ଣ ଖାଇବାର ଇନ୍ତଜାମ ଆସିଛି?
ମେଥି ପରଟା।
ମେଥି ପରଟା ଆଉ ସସ୍ ଆଉ ଫଳ ଆଣିଛନ୍ତି ପରା। ଫଳ କେତେବେଳେ ଖାଇବା ଷ୍ଟାର୍ଟ କରିବେ ଯେ?
ଖାଇବା ଖାଇବା, ଏଇନା ତ ଭୋକ ହେଇନି।
ଭୋକ ହେଇନି?
ନା।
ପୁରା ପିକନିକ୍ ବନେଇ ବନେଇଯିବା। ଏତେ ଦିନ ପରେ ଆକ୍ଚୁଆଲି ଆମେ ବାହାରି ପାରିଲୁ ଲଙ୍ଗ ଡ୍ରାଇଭ୍ରେ, because କାମରେ ଏତେ ବ୍ୟସ୍ତ। ଟାଇମ୍ ହିଁ ମିଳୁନଥିଲା। ବଟ୍ ଆଜି ନ ଯାଇଥିଲେ ଆଉ ଟାଇମ୍ ହେବନି, ତ ଶନିବାର ବାହାରିଗଲୁ ଆଉ।
ସୋ ପୁରା ଦିନ ସାରା କାମ, ରାତି ସାରା କାମ କଲା ବେଳକୁ ନା ଆଉ ଟାଇମ୍ ହିଁ ହେଉନି। ସୋ ଚାଲନ୍ତୁ ଗାଇଜ୍, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବି। ସୋ ଏନ୍ଜୟ କରନ୍ତୁ, ଜୁଡ଼ିତ ରୁହନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବାକୁ ଜମା ବି ଭୁଲିବେନି, ବିଲକୁଲ ଭୁଲିବେନି ନା ମା?
ହଁ।
କ'ଣ ସବସ୍କ୍ରାଇବ୍ କରିବେ ତ?
ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ବି କରିବେ।
କମେଣ୍ଟ କରିବେ, ମୋ ମା ସବୁ କମେଣ୍ଟ ପଢୁଛନ୍ତି। ଚାଲନ୍ତୁ। ସୋ ଗାଇସ୍, ଆମେ ଆସିଛୁ ଟିକେ ନାକୁ ସନରୁଫ୍ ଦେଖିବାକୁ, କାହିଁକିନା ବହୁତ ଖରା ହେଉଛି। ଏ ସନରୁଫ୍ କହୁଛି, ସନ୍ ବ୍ଲାଇଣ୍ଡ। ସନ୍ ବ୍ଲାଇଣ୍ଡ ଦେଖିବାକୁ ଆସିଛି ଯେ କୁକୁ ପାଇଁ ନଥିବ ଏଠି।
ନର୍ମାଲି ସବୁ ମିଳିଯାଏ, ବଟ୍ ସନବ୍ଲାଇଣ୍ଡଟା ମିଳିବନି। ସେମିତି କପଡ଼ା।
ଏଇଟା ନା ମିଳିବନି।
ନା।
ନା, ମିଳିଲାନି। ସୋ ମୁଁ ଆକ୍ଚୁଆଲି ଭୁଲିଗଲି ଆଣିବାକୁ। ଆଣ୍ଡ ଏଇଟା ହେଉଛି ପେଟ୍ରୋଲ ପମ୍ପ।
ତମେ ଡ୍ରାଇଭ୍ କରିବ?
ହଁ।
ଆଉ ଦେଖନ୍ତୁ କେତେ ସ୍ପିଡରେ ଗାଡ଼ି ଯାଉଛି।
ଆଣ୍ଡ କେତେ ସ୍ପିଡରେ ଗାଡ଼ି ଯାଉଛି।
ଏଇଟା ହେଉଛି ଅଟୋବାନ।
ଏଇଟା ହେଉଛି ଅଟୋବାନ।
ତମେ ଡ୍ରାଇଭ୍ କରିବ? ଗାଇସ୍, ଆମ ଜର୍ଣ୍ଣି କଣ୍ଟିନ୍ୟୁ ଚାଲିଛି। ମୁଁ ପଛକୁ ପଳେଇ ଆସିଛି, ରେଷ୍ଟ ନେଉଛି, ଚିଲ୍ ମାରୁଛି ମୋ ଝିଅ ସହିତ। ମୋ ଝିଅ ଶୋଇପଡ଼ୁଛି, ବଟ୍ ମୋ ଝିଅ ତ ଚିଲ୍ ମାରୁଛି। ଆଗରେ ଶାଶୁ ବୋହୂ ଯାଉଛନ୍ତି, ଏପଟେ ବସିଛନ୍ତି ମା ଆଉ ଏପଟେ ବସିଛନ୍ତି ବୋହୂ।
ମା, କ'ଣ ଲାଗୁଛି ତ କୁହନ୍ତୁ, ଫାର୍ଷ୍ଟ ଟାଇମ୍ ବସିଲେ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଫାର୍ଷ୍ଟ ଟାଇମ୍ ବୋହୂ ବସିକି ଅଟୋବାନରେ ଚଲାଉଛନ୍ତି।
ବଢିଆ
ଲିସା ମସ୍ତ ଅଟୋବାନରେ ଚଲାଉଛନ୍ତି। ଆଉ ବେବି ନାନୀ, କେନ୍ ଲାଗୁଛି?
ବଢିଆ ଲାଗୁଛି।
ବୋହୂ ତମକୁ ବସିକି ବୁଲଉଛି।
ବୋହୂ ଶାଶୁ, ବୋହୂ ଚଲଉଛି, ଶାଶୁ ବସିକି ଏନ୍ଜୟ କରୁଛି।
ତମେ କହୁଥିଲ ନା ଥରେ ଲିସା ବୁଲେଇ ଦବ ଗଲେ।
ହଁ।
ମଜା ଆସୁଛି ତ?
ମଜା ଆସୁଛି, ପୁରା ଫୁଲ ମଜା।
ମଜା ଆସୁଛି। ଆପଣ ଚଲେଇବେ କି? ସୋ ଗାଇଜ୍, ମୁଁ ଏବେ ଷ୍ଟପ୍ କଲି ପେଟ୍ରୋଲ ପମ୍ପରେ। ଇଏ ଯାଇଛନ୍ତି କଫି ଆଣିବାକୁ ଆଣ୍ଡ ଏବେ ମୁଁ ପଳେଇବି, ଇଏ ଚଲେଇବେ। ଆମେ ଦୌଡ଼ିବୁ, ଭାଗିବୁ, କାହିଁକିନା ଅଲରେଡ଼ି ହେଇଗଲାଣି 2 ଓ କ୍ଲକ୍। ଆଉ ଆମକୁ ଲାଗିବ ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ମା, ଏବେ 2ଟା ହେଲାଣି? ନା, 1 ହେଇଛି। ଆମକୁ ପହଞ୍ଚିଲା ବେଳକୁ 2:30 ହେଇଯିବ, କାହିଁକିନା ସନ୍ଧ୍ୟା ଜଲ୍ଦି ହେଇଯାଉଛି ନା।
ସନ୍ଧ୍ୟା ହେଲେ ଆଉ ଭିଉ ମିଳିବନି।
ଆଉ ଭ୍ୟୁ ମାଆଙ୍କୁ ମିଳିବନି। ଆମେ ତ ଦେଖିଛୁ, ବଟ୍ ମାଆଙ୍କ ପାଇଁକି ସ୍ପେଶାଲି ଆମେ ଯାଉଛୁ। ଆପଣ କ'ଣ କହିବେ? ଆପଣ ବୋହୂ ଚଲେଇଲା, ମା ତାରିଣୀଙ୍କୁ ଡାକିଥିଲେ, ହାତ ଯୋଡ଼ିକି ମୁଣ୍ଡିଆ ମାରି ଦେଇଥିଲେ ମା।
ମୁଁ ଗାଡ଼ିରେ ବସିଲା ମାନେ କରେ ସେଇଟା ମୋର ଗୋଟେ ଅଭ୍ୟାସ।
ଆପଣ ଦିଥର ଗଲେ ମାଙ୍କର ଆକ୍ଚୁଆଲି।
ଥରେ ପୁଅ ବସିଲା ଗଲି, ଥରେ ବୋହୂ ବସିଲା ଗଲି।
ମା ଆକ୍ଚୁଆଲି ମୁଁ ବସିଲା ବେଳକୁ ମା ଏ ତ କୁହନ୍ତୁ, ମୁଁ କାହିଁ କହିବି? ଆପଣ କ'ଣ ଲାଗିଲା? ଭଲ ଲାଗିଲା? ମଜା ଆସିଲା?
ଭଲ ଲାଗିଲା, ଭଲ ଲାଗିଲା, ମଜା ଆସିଲା। ବଢିଆ ବଢିଆ ଚଲଉଛ।
ଭଲ ଲାଗିଲା? ଖୁସି ଲାଗିଲା?
ହୁଁ, ଭଲ ଲାଗୁଛି। ଆମେ ତ ଶିଖିପାରୁନୁ ଆଉ।
ଆପଣଙ୍କୁ ମୁଁ ଶିଖେଇଦେବି।
ଏ ବାବା!
ଆପଣ ସ୍କୁଟି ଚଲେଇବେ ନା ଇଲେକ୍ଟ୍ରିକ୍ ବାଇକ୍ ଚଲେଇବେ ନା କାର୍ ଚଲେଇବେ?
ଆଉ ମାନେ ମୋର ଯୋଉ ସ୍କୁଟି ଗୋଟେ ଚଲେଇବାର ଯୋଉ ଥିଲା, ପୁଅ ନା ପୁଅ ଶିଖଉଥିଲା, ଠିକ ଥିଲା, ପଡିଗଲି ଯୋଉ ଡରିଗଲି।
ଡରିଗଲେ ଆଉ। ପଡ଼ିଗଲେ, ଡରିଗଲେ, ଡରିଲେ ଆଉ ହବନି ନା।
ଆଉ ଏ ବୟସ ନାହିଁ, ସରିଗଲା ବୟସ, ଶେଷ ବୟସ, ଫିନିଶ।
ସୋ ଗାଇସ୍, ଚାଲନ୍ତୁ, ଆଉ ଏବେ ମୁଁ ଆପଣଙ୍କୁ ଟିକେ ରୋଡ଼ର ଭ୍ୟୁ ଦେଖେଇବି, ସୋ ଏନ୍ଜୟ କରନ୍ତୁ। ଆଣ୍ଡ ମୋ ଝିଅ ଶୋଇଛି। ସୋ ଚାଲନ୍ତୁ।
ଖୋଲୁଛି।
ସୋ ଗାଇସ୍, ଆମର ଏଠି ଖାଇବା ବି ଆସିଛି, ସ୍ନାକ୍ସ ଆସିଛି।
ଉଠିଗଲା ରେ ବାବା, ଶୋଇପଡ଼ିବ।
ଏଠି ଫ୍ରୁଟ୍ସ ଅଛି, ଏଠି ମିକ୍ସଚର, ବାଦାମ ଆଣ୍ଡ ଏଠି ଅଛି ପରଟା। ସୋ ମାଙ୍କ ପାଇଁ ଗଲା ଛେଚା, ମା ଖାଇବେ ଛେଚା। ତମକୁ ଦେବି ତମ ବାଦାମ, ଆଉ ମୁଁ ଖାଇବି ଗୋଟେ ପରଟା, ମେଥି ପରଟା। So guys, this is methi paratha.
Sauce ବି ଅଛି।
Sauce ମୋତେ ଦରକାର ନାହିଁ। ମା ଖାଇବେ?
For me, I have my energy drink coffee.
ଚାଲନ୍ତୁ। ସୋ ଗାଇଜ୍, ଆମେମାନେ ଏବେ ଅଟୋବାନରୁ ବାହାରି ଆସିଲୁ ଆଣ୍ଡ ଯେଉଁଟା ତାରିଣୀ କହୁଥିଲେ ଆପଣଙ୍କୁ, ଯେଉଁଟା ବ୍ୟୁଟିଫୁଲ୍ ରୋଡ଼ଟା, ଯେଉଁ ଆମେ ଆକ୍ଚୁଆଲି ଯାଉଛୁ କୋବଲେନ୍ସ ଆଗକୁ, କୋବଲେନ୍ସର ଆଗକୁ ଆମେ ଯାଉଛୁ କୋଖେମ୍। ବହୁତ ହି ବଢ଼ିଆ ସିଟିଟା, ଆପଣଙ୍କୁ ଗଲେ ହିଁ ଦେଖେଇବି, ଆପଣ ଦେଖିବେ। ସୋ ଏଇ ରୋଡ଼ଟା ଯେଉଁ ଆମେ ଯାଉଛୁ ନା, ଯେଉଁ ଏଇ ରୋଡ଼ଟାକୁ ଆମେ ଯେଉଁ ଚୁଜ୍ କରିଛୁ, ତ ଏଇଟା ବହୁତ ବ୍ୟୁଟିଫୁଲ୍ ଅଛି, ଛୋଟ ଛୋଟ ଗାଁ ଅଛି and
So ଏଇଟା ମୋଜେଲ ନଦୀ କୂଳେ କୂଳେ ଆମେ ଯାଉଛୁ। ଆଉ ୟାର ହିଷ୍ଟୋରିକାଲ ଏଇଟା ଅଛି ଯେ ଯେତେବେଳେ ରୋମାନ ମାନେ ଜର୍ମାନର ଏଇ ଏରିଆରେ ସବୁ ସେଟେଲ ହେଇଥିଲେ ମେଡିଭାଲ ଟାଇମରେ, ତ ରୋମାନ ମାନେ ଏଇଠି ତାଙ୍କର ସବୁ କ୍ୟାସେଲ ବନେଇଥିଲେ। ଏଇଠି ବହୁତ ରୋମାନଙ୍କର ଆର୍କିଟେକ୍ଟ ମିଳେ। ଆଉ ଗୋଟେ ଜିନିଷ ବି ଏଇଟା ଏଇ ଏରିଆରେ ୱାଇନ୍ ବହୁତ ଫେମସ୍। ଏଇଠି ବହୁତ ଭଲ ଚାଷ ହୁଏ, ତ ଏଇ ଏରିଆର ୱାଇନ୍ ୱାର୍ଲଡ ୱାଇଡ୍ ବହୁତ ଫେମସ୍। ତ ସେଇଟା ପାଇଁ ବି ଏଇଟା ମୋଜେଲ ୱାଇନ୍ କହନ୍ତି, ତା ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ଏଇଟା ହଉଛି ରୋମାନ ଆର୍କିଟେକ୍ଚର। ସୋ ରୋମାନ ମାନେ ଏମିତି ବନେଇଥିଲେ।
ଆଉ ଏ ପୁରା ୱାଇନ୍ ଚାଷ ଏବେ ତ ହଉନି, କିନ୍ତୁ ଏଠି ହୁଏ।
ଆଣ୍ଡ ଏଇଠି ଛୋଟ ଛୋଟ
ହଁ, ଏଇଟା ଗୋଟେ ଗାଁ ଭିତରେ।
ଏଇଟା ଗୋଟେ ଗାଁ ଭିତରକୁ ପଶିଲେ ମା।
ଏଇଠୁ ତମେ ଜଷ୍ଟ ଦେଖ କି କେତେ ବ୍ୟୁଟିଫୁଲ। ଦେଖ ତମ ଡାହାଣ ସାଇଡରେ।
ଦେଖନ୍ତୁ।
ପୁରୁଣା କାଳ ରୋମାନ ଟାଇମର ଜିନିଷ ଦେଖିପାରୁଛ।
ଘରର ଝରକା ଦେଖନ୍ତୁ ମା।
ବଢିଆ ଜାଗାଟା, ବଢିଆ ଲାଗୁଛି।
ଏବେ ବ୍ୟୁଟି ଆରମ୍ଭ ହେଲା। ଏବେ ନେକ୍ସଟ 2 ଘଣ୍ଟା 3 ଘଣ୍ଟା ଏମିତି ବ୍ୟୁଟିଫୁଲ ଏଇଟା।
ଆଉ ସବୁ ସଫା ଦେଖୁଛନ୍ତି ତ?
ଛାତ ଉପରେ ସବୁ ଦେଖ ନା କଣ କରୁଛନ୍ତି।
ଆଉ ଏଇଟା ଏଇଟା ଜର୍ମାନର ଗୋଟେ ବହୁତ ହି ବ୍ୟୁଟିଫୁଲ ରିଜନ।
ସୋଲାର ଲଗେଇଛନ୍ତି। ସୋ ମା ଦେଖନ୍ତୁ, ଏଇଟା ହଉଛି ମୋଜେଲ ନଦୀ।
ହଁ, ଦେଖୁଛି।
ସୋ ଗାଇସ୍, ଦେଖନ୍ତୁ, ଏଇଟା ହଉଛି ମୋଜେଲ ନଦୀ।
ମୁଁ ତମକୁ ଖାଲି ଦେଖେଇଦେଲି, ଦେଖୁଛ?
ଆଣ୍ଡ ସେ ଉପରେ ହଉଛି ୱାଇନ୍ ଚାଷ।
ସୁନ୍ଦର ହେଇଛି ଉପର ଗୁଡା।
ହେଲା।
ବଢିଆ ହେଇଛି।
ଆମେ ଏବେ ରିଟର୍ନ କରିଯିବା?
ନା, ସିଧା ଯିବା, ଏଇ ପଳେଇ ପଳେଇବା।
ଓହୋ, ସେପଟେ ରାସ୍ତା ନାହିଁ ନା ଯିବାକୁ?
ଏଇଟାରେ ଆଲାଉ ନାହିଁ।
ଓହୋ।
ବଟ୍ ମିଳିବ, ମିଳିବ, ଆଗକୁ ବହୁତ ମିଳିବ।
ଆଣ୍ଡ ସେ ଉପରେ ଦେଖୁଥିବେ, ସେଇଠି ୱାଇନ୍ର ଫାର୍ମିଂ ହଉଛି।
ଏଗୁଡ଼ା ସବୁ ହୋଟେଲ।
ବାଁକୁ ଦେଖିଲା ବେଳକୁ ଡାହାଣକୁ ଅନଉଛି, ଡାହାଣକୁ
ଆରେ ଭାଇ, ସତ କଥା ମା, ଠିକ କଥା କହିଲେ। ମୋର ସେ ଏଡେ ସୁନ୍ଦର ଘରଟା ମିସ୍ ହେଇଗଲା।
ବଢିଆ ବଢିଆ ଘର। ଭାଇ, ଭାଗ୍ୟରେ ବହୁତ ଭଲ ଥିଲା, ସବୁଆଡ଼େ ବୁଲିଦେଲି, ଦୁନିଆ ବୁଲିଦେଲି। ଭାଗ୍ୟରେ ଥିଲା, ମୁଁ ଚାରିଆଡ଼େ ବୁଲୁଛି।
ଭାଗ୍ୟ କରିଛନ୍ତି, ବୁଲିବେନି ନା? ପୁଅ ଜନ୍ମ କରିଛନ୍ତି, ବୋହୂ କରିଛନ୍ତି, ବୁଲିବେନି ନା? ଏଇଠି ଚାଲିବେ କି ଆପଣଙ୍କର ଗୋଟେ ରିଲ୍ କରିଦେବି?
ନାଇଁ, ଆଉ ରହିଲେ କୁକୁ ଉଲେଇଲେ ଯାହା ଚାଲିବା।
ହଉ।
ସୁଇଜରଲ୍ୟାଣ୍ଡର ଲେକ୍ ପରିକା ଲାଗୁନି? ଗ୍ରୀନ୍ ନାହିଁ, ଠିକ ନାହିଁ।
ସୋ ଗାଇଜ୍, ଆପଣମାନଙ୍କୁ ମୁଁ ଟିକେ ଭ୍ୟୁ ଦେଖାଉଛି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ମୁଁ ଜ୍ୟାକେଟ୍ ପିନ୍ଧିନି।
ଓ, ଏଇ ହଂସଟା ଦେଖ, ହଂସଟା।
କହୁଛ, କେନ୍ ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
ଶାନ୍ତି ଅଛି?
ବହୁତ ଶାନ୍ତି, ବହୁତ ବଢିଆ, ବହୁତ ଭଲ ଲାଗୁଛି।
ମା ଏମିତି ଭ୍ୟୁ ଦେଖୁଛନ୍ତି।